ବେଲଗଡ଼ିଆ ପ୍ୟାଲେସ୍ ଏବଂ ଭୁବନେଶ୍ୱର ଏକ୍ସପେରିମେଣ୍ଟାଲ ଆର୍ଟ ଏବଂ ଡିଜାଇନ୍ ଷ୍ଟୁଡିଓର ଏକ ପ୍ରଦର୍ଶନୀ ଭୁବନେଶ୍ୱରସ୍ଥିତ ପ୍ରେସ୍ କ୍ଲବରେ ଆୟୋଜିତ ହୋଇଯାଇଛି। ଏହି ପ୍ରଦର୍ଶନୀରେ ମୁଖ୍ୟ ଅତିଥି ଭାବେ ଧରିତ୍ରୀର ସମ୍ପାଦକ ତଥାଗତ ଶତପଥୀ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ପଞ୍ଚମୀ ମାନୁ ଓକିଲ ଉପସ୍ଥିତ ଥିଲେ। ବେଲଗଡ଼ିଆ ପ୍ୟାଲେସ୍ ଓ ଏହାର ଜନକଲ୍ୟାଣ ବିଭାଗର ସହଭାଗିତା କଳା ଏବଂ ସଂସ୍କୃତି ପ୍ରତି ମୟୂରଭଞ୍ଜ ଫାଉଣ୍ଡେସନ ଏବଂ ବିଡ୍ସର ସାମୂହିକ ପ୍ରତିବଦ୍ଧତାକୁ ସୂଚିତ କରିଛି। ମୟୂରଭଞ୍ଜ ଫାଉଣ୍ଡେସନ ଦୀର୍ଘ ଦିନ ଧରି ବେଲଗଡ଼ିଆ ପ୍ୟାଲେସ୍ର ସମୃଦ୍ଧ ଐତିହ୍ୟକୁ ବଞ୍ଚାଇ ରଖିବା ବ୍ୟତୀତ ବିଭିନ୍ନ କଳାତ୍ମକ ପ୍ରୟାସକୁ ସହଯୋଗ କରିଆସୁଛି। ବିଡ୍ସ ହେଉଛି ଭୁବନେଶ୍ୱରସ୍ଥିତ ଏକ ଡିଜାଇନ୍ ଷ୍ଟୁଡିଓ, ଯାହା ବହୁ ଚମତ୍କାର ସମସାମୟିକ କଳା ଅନୁପ୍ରାଣିତ ଏବଂ ହସ୍ତଶିଳ୍ପ ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି ଥିବା ପାଇଁ ରାଜ୍ୟରେ ଲୋକପ୍ରିୟ। ଏକଥା ବେଲଗଡ଼ିଆ ପ୍ୟାଲେସ୍ର ନିର୍ଦ୍ଦେଶକ ଅକ୍ଷିତା ଭଞ୍ଜଦେଓ କହିଛନ୍ତି। ଭୁବନେଶ୍ୱରରୁ ପଞ୍ଚାନନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।